କୋଟଗଡ଼ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି 2023-24 ବର୍ଷରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ଜନଶୁଣାଣି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଏପିଡି ବାଲିଗୁଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୋଟଗଡ଼ ବ୍ଲକ ଅଧ୍ୟକ୍ଷା, କୋଟଗଡ଼ ଜିଲ୍ଲା ପରିଷଦ, କୋଟଗଡ଼ ସାଂସଦ ପ୍ରତିନିଧି, କୋଟଗଡ଼ ଏମ୍ଏଲ୍ଏ ପ୍ରତିନିଧି, କୋଟଗଡ଼ ଉପସ୍ଥିତ ରହି ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଧୂପ ଦୀପ ଦେଇ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଦେଖିବାକୁ ମିଳିଛି ମନରେଗା କାର୍ଯ୍ୟ ତଦାରଖ କରୁଥିବା ଏପିଓ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବିବରଣୀ ପଠନ କରି ସମସ୍ତ ପିଆର୍ ମେମ୍ବରଙ୍କ ସହିତ ଜବ୍ କାର୍ଡଧାରୀଙ୍କୁ ଅବଗତ କରାଇ ପ୍ରତ୍ୟେକ ପଞ୍ଚାୟତର ଏଡିଓମାନଙ୍କୁ ନିଜ ନିଜ ପଞ୍ଚାୟତର ମନରେଗା କାର୍ଯ୍ୟ ଉପରେ କେତେ କାର୍ଯ୍ୟ ନେଇଥିଲେ ଓ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ସମ୍ପୂର୍ଣ୍ଣ ବିବରଣୀ ପଠନ କରି ଶୁଣାଣିରୁ ଖସିଯିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଶେଷ ସମୟରେ ସ୍ୱତନ୍ତ୍ର ଅଡିଟର ଅସଲ କଥାକୁ ସମସ୍ତଙ୍କ ସାମ୍ନାକୁ ଆଣି କ'ଣ କହିଛନ୍ତି, ଆସନ୍ତୁ ଜାଣିବା। କ'ଣ ପୋଲ୍ ଆଉ କାହିଁକି ସମସ୍ତ ଡିପାର୍ଟମେଣ୍ଟ ଅଧିକାରୀ ଚୁପ୍ ରହିଛନ୍ତି? କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।